ଆକ୍ଚୁଆଲି ଯେଉଁ ଏତେ ସବୁ ଆୟୋଜନ ସବୁ କରାହେଉଛି, ଆକ୍ଚୁଆଲି ତା ପଛରେ ବହୁତ ବଡ଼ କାରଣ ଅଛି, ଯାହାକି ମୁଁ ଗାଧୋଇ ତ କାଢ଼। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ସକାଳୁ ସକାଳୁ ଏପଟରେ ଚାହା ବସିଗଲାଣି। ତ ଆଜି ହେଉଛି ଆମ ଘରେ ବିଲେଇ ଗୁହ ଚାହା, ଯାହାକି କାଳିଆ କାଳିଆ ଚାହା।
ତମେ ସେଠି ମତେ ବେଜିତି କରୁଛ। ସେ କହିଲେ ମୁଁ କ୍ଷୀର ଚା ପିଇବିନି, ମୋର ନାଲିଆ ଚା କର, ଅଦା ପକେଇକି।
ଯେହେତୁ ଥଣ୍ଡା ପାଗରେ ଟିକେ ସକାଳେ ଚାହା ନହେଲେ ନ ହେବ। ଆଉ ଲକ୍ଷ୍ମୀ ତାର ସେପଟେ ଚାହା ବସେଇକି ତାର ପୁଣି ଲାଗିଗଲାଣି ଏଇଠି ଅଟା ଦଳିବା ପାଇଁ। ତ ଯେହେତୁ ଜାଣିଛେ ସକାଳେ ଆମେ ସମସ୍ତେ ରୁଟି ଖାଆନ୍ତି, ତ ଆଜି ସେଟା ରୁଟି। ଆଉ ସବୁଦିନ ସେ ରୁଟି କରି ଦେଇ ଦଉଛି ଖାଇତେ।
ଆଜି ମୁଢି ଖାଇଥାନ୍ତ କି? ଖାଇଦେବ ନା ମୁଢି? ମୁଁ ରୁଟି କରିବି, ରଖିଦେବି, ରାତି କରିଦେବ ରୁଟି। କହୁନ, ମୁଢି ଖାଇଦବ ନା?
ଆଁ?
ମୁଢି ଖାଇବ ନା?
ହଁ, ଖାଇଦବା।
ତମେ ତ କହୁଛ ସବୁଦିନ ରୁଟି କରିଦଉଛୁ।
ହଁ, ଖାଇଦେବା।
ଖାଇଦବ ନା?
ହଁ, ଖାଇଦେବା।
ଏଟା ରଖିଦେବି ନାଇଁ ଫ୍ରିଜରେ, ସକାଳେ ରାତି।
ଦଳିଲୁଣି, ଆଉ ବେଲି ଦେବୁ ଆଉ।
ଦଳତେ କେତେ କଷ୍ଟ ହଉଛନ୍ତି ନା।
ଓଃ, ଯେହେତୁ ଲକ୍ଷ୍ମୀର ଆମର କୋମଳ ହାତ।
ନା, ଏ ଶୀତର ହାତଟା କାଲୁଆ ପଡି ଯାଇଛି ନା। ପୂଜା କରିକି ହଁ, ମାନେ ମୁଁ ଜାଣିପାରୁନି ହାତଟା କରୁଛି କଣ।
ଦଳିଲା କାଟୁଛି ନା ହାତକୁ।
ଅଟାକୁ ସିଏ ଦଳୁଛି ନା ଅଟା ମତେ ଦଳୁଛି, ମୁଁ ଜାଣିପାରୁନି।
ମୁଢି କରିଦେଲୁ, ଖାଇ ଦେଇଥାନ୍ତୁ, କାଇଁ ଦଳୁଥିଲୁ?
କିଛି କଥା ନାହିଁ, ରୁଟି କଲେ ବି ରହିଯିବ ରାତି।
ହେ ଭଗବାନ!
ଏ ଜିନିଷ ନଷ୍ଟ ହବ।
ମାନେ ରାତି ବେଳକୁ ପୁଣି ରୁଟି ଖାଇବୁ ଆମେ। ତ କହୁଛି ଅଟା ରଖିଦବା, ରାତି ବେଳକୁ କରିଦବା। ଆଉ ମାନେ ଏତେ କୁଡ଼ିଆ ହେଇଗଲାଣି।
ତମେ ତ କହୁଛ ମୁଁ ରୁଟି ଖାଇବି, ଟିକେ ମୁଢି ଖାଇଦଉନ। ଚୁଡ଼ା ଅଛି, ମୁଢି ଅଛି, ଖାଇବ ନା?
ଆକ୍ଚୁଆଲି ତାକୁ କଷ୍ଟ ହଉଛି, ମୁଁ କହିଲି ଦେଇକି ଦେଖିଲା ବେଳକୁ କହୁଛି ରଖିଦବା ଆଉ, ଭାରି ଚାଲାକ। ତ ଚାଲନ୍ତୁ, ଏବେ ଦେଖାଉଛି ମା ଏବେ କ'ଣ କରୁଛି। ତ ଜାଣିଥିବେ, ରାତି ପାଇଲେ ମାର ଗୋଟେ ଡ୍ୟୁଟି, ଯାହାକି ଗୋବର ସଫା କରିବା ଡ୍ୟୁଟି। ଓ, ଆଜି ଏତେ ଗୋଟା ଦେଇଛି କି? ଆଜି ମୋ ମାର ବଢ଼ିଆ ବିଜନେସ୍ ହବ। ଦେଇଛି ନା, କେତେ ଗୁଡ଼ା କେକ୍ ଦେଖ ଦେଇଛି ଆଜି। କେକ୍ ଫ୍ୟାକ୍ଟ୍ରି ହଉଛି ଇଏ। ମୋ ମା ହଉଛି ୱାର୍କର। କହୁଛି ନଉନୁ, ଆଉ ନେ ନେ, ବେପାର କର, ଘଷି କର, ଘଷି କରି ବିକ୍ରି କର ଫ୍ଲିପକାର୍ଟରେ।
ଖାଇବି ଚାଲେ।
ହଁ।
ଚାଲେ, ନିଜେ ଖଇ ନ ଦେଇଛି ମତେ ତ।
ଇସ୍, ପୁରା କାଳିଆ କାଳିଆରେ, ପୁରା ବ୍ଲାକ୍ ଷ୍ଟ୍ରବେରୀ। ଓ ମା, ବଜା ଏଇଠି ବଜା, ଦେଖି ତ ଚାଟି ଦେବ ଏଇ ହାତ ଲଗେଇ ପୁରା ଏମିତି। ନା ନା, ଆପଣ ଭାବୁଥିବେ ମା ନେଇ ଗୋବର ଗୁଡ଼ା ସବୁ ଫୁଙ୍ଗି ଦେଉଛି। ଆକ୍ଚୁଆଲି ସେ ଫୁଙ୍ଗୁ ନାହିଁ, ତାକୁ ଗୋଟା ନେଇ ରଖୁଛି। ଯେମିତି ଚାଷ ଟାଇମ୍ ଆସିବ, ତାକୁ କ'ଣ କରିବ, ସେ ଟ୍ରିପ୍ ହିସାବରେ ବିକ୍ରି କରିଦେବ। ଟ୍ରିପ୍ ଗୋଟା 500 ଟଙ୍କା। ତ ଫ୍ରେଣ୍ଡ, ପ୍ରଥମେ ତ ଆପଣଙ୍କୁ ରିପବ୍ଲିକ୍ ଡେରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ସକାଳୁ ସକାଳୁ ମାଙ୍କଡ଼ ଡୁବୁଳି ହେରି ସବୁ ଯାଇଥିଲି ସ୍କୁଲକୁ। ଆକ୍ଚୁଆଲି ଏଇ ପାଖରେ ଯେ ଆମର ଗୋଟେ ସ୍କୁଲ ଅଛି, ଯେଉଁଠିକି ମୁଁ ବି ପଢ଼ିଥିଲି। ତ ଏବେ ଟିକେ ଅଛି ନା ଯିବ ପରେଡ଼ କରିକି, ତ ଆପଣଙ୍କୁ ଦେଖାଉଛି। ହେଲେ ହେଲେ ଡୁବୁଳି ଭୁଲି ଯାଇଛି। ମାଙ୍କଡ଼ କାଇ? ମାଙ୍କଡ଼ ଦବନି, ମାଙ୍କଡ଼ ଦବନି କାଇ? ଏଇ ମାଙ୍କଡ଼, ତୁ ଗୀତ ଗାଉଛୁ ନା? ଆଁ? ଚାଲେ। ସମସ୍ତେ ପାଇଛ ନା? କାକି କାକି ଚକୋଲେଟ୍ ବିସ୍କୁଟ ପୁରେଇଲେଣି। ଓ।
ଆକ୍ଚୁଆଲି ଆମ ମାଙ୍କଡ଼ ଖାଲି ଯାଇଛି ବିସ୍କୁଟ ଆଉ ଚକୋଲେଟ୍ ଖାଇତେ ଆଉ ବୁନ୍ଦିଆ ଖାଇକି ଆସିବ। ଗୀତ ଫୀତ କିଛି ଗାଉନାହିଁ, ଖାଲି ଯାଇ ଠିଆ ହେଇଛି।
ମାଙ୍କଡ଼ ପଛ ପଟେ। ମୁଁ କହିଲି, ମାଙ୍କଡ଼ ତୁ ଏତେ ପଛରେ କିଛି ନାହିଁ, ମତେ ଖାଲି ହସୁଛି।
କାକେ ମାଙ୍କଡ଼ ଗୀତ ଶିଖିନାହିଁ ତ।
କହିଲା କାଳେ ମତେ ଗୀତ ଗାଇବା ପାଇଁ।
କାକି ଦେଇ ବିସ୍କୁଟ ପାଇଛନ୍ତି।
ଚକୋଲେଟ ଲୁଚେଇ ନେଇଯାଇଛି, ଲୁଚେଇ ଚକୋଲେଟ।
ଚକୋଲେଟ ଦେଖିଆ ଚାରି ପାଞ୍ଚଟା। ନା, ଆଜି ପାନ ଖାଇନା, ଚକୋଲେଟ୍ ଖାଇବେ ପୁରା। ଆଜି କାକି ଛୋଟ ଛୁଆ ସତର।
ଟଙ୍କିଆ ବିସ୍କୁଟ ଦେଇକି ଏଇନା ଅତ୍ୟାଚାର।
3ଟା 8 ଟଙ୍କା ନେଇଯାଇଛନ୍ତି, କହୁଛନ୍ତି 5 ଟଙ୍କା।
ଦେଶ ଦୃଢି। ଓହୋ, କହୁଛି ଘୁଡ଼ା କହୁଛି। ହାତୀ କାକି ହାତୀ ଶୋଇ ପଡିଥିଲା ପିମ୍ପୁଡି ଉପରେ। 1.5 କୁଇଣ୍ଟାଲ ହବ।
ସେ କେତେ କୁଇଣ୍ଟାଲ?
ଠିକ କଥା, 1.5 କୁଇଣ୍ଟାଲ। ଫୁଲକୋବି ପରା ହେଇଛି ଶୁଣିଆ।
ମୁଁ ଗୋଟେ ଖାଇଦିଏ।
ଖୁଣ୍ଟି ପକେଇଲା ଲୋ।
ଏଇ ଖୁଣ୍ଟି ପକେଇଲା।
ଧାନ କଣ୍ଟା ଦଣ୍ଡ ବି ଭାଙ୍ଗିଯିବ ଧାନ କଣ୍ଟା।
ଏ ଭଗବାନ!
ଏଇଟା ଅପମାନ କରି ଇଏ।
ମୁଁ ଜାଣି।
ଅପମାନ କରନ୍ତିନି।
ତମେ ସାନ।
ତମ ପା ସାନ।
ଲୋକ କହୁଛନ୍ତି ସାନ।
ହଁ, ତତେ କିଏ ବଡ଼ କହୁଛି ନା ସାନ କହୁଛନ୍ତି? ଚକୋଲେଟ ନେ ଏଇଲୁ ମାଲୁ।
ଦେଶରୁ ମୁଁ ଚକୋଲେଟ।
ଦେଶରୁ।
ଦେଶରୁ ଆଣି ହାସରୁ ଆଣିଛି ଚକୋଲେଟ, କହିଲା ଦେଶରୁ ଆଣିଛି।
ତାହେଲେ ଖାଇତେ ଦିଅ ପାନ।
ପାନ ପତ୍ର ମୁଁ ଲଭ କରେନି। I love you. ପାଣି ହେଇଛି।
ହଁ ନା, ସେ ଚାପି ଦେଇଛ ବୋଲି।
ତୋ ମା ବସିଗଲା ଯେ ପୁଣି ପାଣି ହେଇଗଲା।
ଭଗବାନ, ତମେ ଆହୁରି କେତେ ସହିଗଲା, ସେଇଟା ହଉଛି ବଡ଼ କଥା। ରଖିଦେ, ରଖିଦେ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଜେଜେମା ପାଖକୁ ଆଉ ଦେଖିବା ଜେଜେମା କାହା ସହିତ ପାଟି କରୁଛି।
ଟାଇମ ହେଲେ ତାଙ୍କ ସାର୍ ରଖିବି।
ହଉ, ତାହେଲେ କିଏ ନେଇଗଲା? କିଏ ତାର କହୁଛୁ କାର୍ଡଟା?
କିଏ ନେଇଗଲା କିଏ ଜାଣେ, ତୋର କାର୍ଡ ନେଇଛୁ କି କିଛି କରୁଛୁ ମୁଁ ଜାଣିନି।
ମୁଁ ନେଇଛି କାର୍ଡ? ଭଗବାନ, ମୁଁ ତ କାର୍ଡ କେତେ ନେଲା ଆସିକି?
ଏ କାର୍ଡ ନେଇଯିବୁ ନା ଆଉ କିଏ ନେବ? ଆଉ ତ କେହି ଆସେନି ମୋ ଘରକୁ।
କି ତୋ ଘରୁ ମୁଁ ଯାଇନା ଆସ।
କିଏ ନେବ କାର୍ଡ?
ତୋ ଘରୁ କେତେବେଳେ ମୁଁ ଯାଇଥିଲି କେତେବେଳେ?
ସେଇଟା ସେଇ ଥଳିରେ ରଖିଥିଲି, ମୁଁ ତ ଦୁନିଆ
ତୋ ଘରୁ ମୁଁ ସେ ଯାଇଥିଲି ନା?
କେଡ଼େ ପାଉନାହିଁ କାର୍ଡ।
ତୋ ଘରୁ ତୋ କାର୍ଡ କିଏ ଚୋରି କରିନେଇଛି, ମୁଁ ନେଇଛି? ଆଁ ଆକ୍ଚୁଆଲି ସେ କଣ୍ଟ୍ରୋଲକୁ ଯିବ ଚାଉଳ ଆନତେ, ଏ କାର୍ଡ କିଏ ରଖିଦେଇଛି, ଦେଇ କହୁଛି ମୁଁ ନେଇଛି। ମୁଣ୍ଡ କାମ କରୁନି ତୋର।
ସେଦିନ ଆଇଥିଲା ଯୋଉ କାର୍ଡ ମାଗିଲା, ଯୋଉ ନେଇକି ଯାଇଥିଲା ସେଣ୍ଟର।
ଏବେ ଦୁନିଆ ଲୋକଙ୍କ ନାଁ ଦବ ସିଏ। ତ କାର୍ଡ ତ ନାହିଁ, ତୁ ଯିବୁ କିସ କରତେ ଚାଉଳ ଆନତେ? ଦେବେନି ଚାଉଳ।
ଏ ତୁ ଉଠୁ, ଦେବେନି, ତୁ ଖାଇବୁ।
ହଁ, ମୁଁ ଖାଇବି।
ମୋ କାର୍ଡଟାକୁ ନେଇଛୁ, ଲୁଚେଇକି ନେଇକି ରଖିଛୁ।
କିଏ ମୁଁ ନେଇ ତ କାର୍ଡକୁ?
ଆଉ କେହି ନେଇନାହାନ୍ତି।
ଏ ଭଗବାନ, ମୁଁ ତ କାର୍ଡ ନେବି କାବେ? ଆ ବୁଢୀ କେ ଏଇର ମାରିବା ଏଇର। ବୁଢୀ କହୁଛି ମୁଁ ଚାଉଳ ନେଇଛି।
କାର୍ଡ କେହି ନେଇନି।
ହେଁ।
ଏଠି ହାତ ମାରିବୁନି।
ନା।
ଝାଡା ମାଣା ଟିକେ।
ସବୁ ନେଇକି ପଳେଇ ଯାଉଛୁ ଗଲା।
କିଏ ନେ ତ କାର୍ଡ? ମୁଁ ନେଇ ତ କାର୍ଡ ତ ମୁଁ ନେଇଛି ନା, ମୁଁ ନେଇଛି ନା, ମୁଁ ନେଇଛି ନା।
ତୁଇ ନେଇନୁ, କେହି ନେଇଛି?
ହଁ, ମୁଁ କାର୍ଡ ନେଇ ତ କାର୍ଡ।
କେତେବେଳେ ନେଇଛି?
ତା ଘରୁ କିଏ କାର୍ଡ ନେଇଯିବ ମୋ ନାଁ ତ।
ରଖିଯିବୁ ନା କେତେବେଳେ କାଢିକି ନେଇଯିବୁ?
ତଳିଆ ପରେ ରଖିଥିଲେ। ଭଗବାନ, ଏ ଭାଇ, मेरे को मारो, मुझे मारो। ଛୁଟି ଆଜି ଗାଧେଇଛ ନା କି ସେଲା? ନା, ସେ ଡ୍ରେସ୍ ତ ବାହାର ନାହିଁ ବା। ଛୁଟିଆ ଲୁଗାପଟା ଧୋଇଛି। ଛୁଟି ତ ଆଜି ଗାଧେଇନି ନା ଲୋ ଛୁଟି? ମୋ ପଳେଇଯିବ ଦେଖିକି। ଛୁଟି ଲୋ, ଛୁଟି ଆଜି ଗାଧେଇନୁ ତୁ? ଆଜି ଏତେ ବଡ଼ ଦିନରେ ତୁ ଗାଧେଇନୁ ନା ଲୋ? ହେଁ ମା, ତୁ ମଟନ୍ ଯୋଉ ଖାଇକି ଆସିଲୁ ତାପରେ ଗାଧେଇଛୁ ନା ଲୋ? ସେଇଦିନ କତରୁ ତୁ ଗାଧେଇଛୁ ନା ଲୋ? ମା, ତୁ ସେଇଦିନ ସେ ଡ୍ରେସଟା କାଢ଼ିଲୁ ଲୋ। ଇହି ହେଲେ ହଗି ଦେଇଛୁ ନା ସେଲ? ଉଦା ହେଇ ତ ପଛ ଗଡ଼। ହେଁ ମା, ଛୁଟି ତୁ ନୁଙ୍ଗୁଟେ ଲୋ। ତୁ ହେଲେ ଆଜି ଗୋଟେ ରିପବ୍ଲିକ୍ ଡେରେ ତୁ ଗାଧଉଲୁନି? ହେଁ, ଛେ, ନୁଙ୍ଗୁଟେ, ସୁଧୁ ସୁଧୁ ନୁଙ୍ଗୁଟେ, ଝାଡ଼ୁ ମାରିବା ଲୋକ। ଆଉ ଆକ୍ଚୁଆଲି ଆଜି ଆମ ଛୁଟି ଆମର ମନ ମତ ରଖିଛନ୍ତି, ଦେଖିଛୁ ନା? ଓ କି ଲାଜ ତମର! ଓ ଅଗାଧୁଆଣି, ଛେ ନୁଙ୍ଗୁରି। ହଜାରେ ଅଗାଧୁଆ ଯାଇଥିଲେ ମରିଥିଲା, ଆମ ଛୁଟି ସେଦିନ ଜନ୍ମ ହେଇଥିଲା ଅଗାଧୁଆଣି। ଆଉ ଆମ ହାତୀ ଦେଖ, ହାତୀ ଆମର ଭାତ ବସେଇ ସାରିଲେଣି। ହାତୀର ଖାଲି ଖାଇବା ଚିନ୍ତା। ସକାଳ ହବ ମାନେ ଖାଇବ, ଦ୍ୱିପହର ହବ ମାନେ ଖାଇବ, ଖାଇ ଖାଇକି ଗେଣ୍ଡୁ ଫୁଲେଇ ଦେଲାଣି। ହେଲୋ, ତୁ ସତରେ ଆହୁରି ମାମା ଆଗ ମୋଟା ହେଲୁଣି। ହେଁ, ଟିକେ ପତଳା ଏଥର। ହେଁ, ଦୌଡ଼ୁଛୁ ନା? ସ୍ୱପ୍ନରେ ଦୌଡ଼ୁଥିବୁ। ହଁ ମା, ତ ଏଇରୁ ଉକୁଣି ହେଇଥିଲା ଲୋ ମୁଣ୍ଡର। ଏ ହେ ମାମା, ଏଇର ଛୁଆ ଜନ୍ମ କରୁଛନ୍ତି ମୁଣ୍ଡର। ହେଁ, ଅନାଥ ଆଶ୍ରମ ନା ମାନୁଛି ଏ। ତ ଗଙ୍ଗା ଯମୁନା ବନ୍ଦ ହଉନି ଆଉ ସେଇଦିନରୁ। ହେଁ, ଲଗାତାର ବହି ଚାଲିଛି। ତ ମେଡ଼ିସିନ ନା ଖା ଟିକେ। ହେଁ, ଟିକେ ସର ଦେଖିଆ। ହଁ, ର। ହଁ, ମାଛି ଗଳି ଯିଲ, ଧୀରେ ଟାଣ। ଆକ୍ଚୁଆଲି ଆମ ହାତୀ ଯେତେବେଳେ ନିଶ୍ୱାସ ନେଉଛି, ମୋର ଗୋଟେ ମାଛି ପୋକ ପଶିଛି ନାକ ଭିତରେ। ହଁ, କର। ହଁ। ତ ମାଙ୍କଡ଼ ଏରିଆ ଆମର ସ୍କୁଲ ଆସି ପହଞ୍ଚି ଯାଇଛନ୍ତି, ଆଉ ଆସିନାହାନ୍ତି। ଦେଖ, ଖେଳ ଆରମ୍ଭ ହେଇଗଲାଣି। ମାଙ୍କଡ଼, ଆଜି କ'ଣ କ'ଣ ଖାଇକି ଆଇଲା? ମାଙ୍କଡ଼, ଆଜି କ'ଣ କ'ଣ ଖାଇକି ଆଇଲା? ନା, କ'ଣ କ'ଣ ଖାଇକି ଆଇଲ? କ'ଣ କ'ଣ ଖାଇଲ ଆଜି?
ବୁନ୍ଦିଆ।
ହଁ।
ଭୁଡି ଭଜା।
ହଉ।
ଚକୋଲେଟ।
ବିସ୍କୁଟ। ଇସ୍, କିସ ତମେ ଆଜି ଖାଇଛ? କେତେ ଆଡ଼େ ମିଳିଲା ଚକୋଲେଟ୍ ବିସ୍କୁଟ? ହେଁ, ଆଉ ରିପବ୍ଲିକ ଡେ କ'ଣ ପାଇଁ ହୁଏ? ହେଁ, ଆଜି ସାଧାରଣତନ୍ତ୍ର ଦିବସ କ'ଣ ପାଇଁ ମନାଯାଏ? ତୁ ଜନ୍ମ ହେଇଥିଲୁନି ସେଦିନ? ପବନ ତ ଏଇ ନା, ତୁ କହୁନ ଟିକେ। ହେଁ, ସାଧାରଣତନ୍ତ୍ର ଦିବସ କ'ଣ ପାଇଁ ମନାଯାଏ?
ସାଧାରଣତନ୍ତ୍ର ଦିବସ?
ହଁ।
ସେଟା ହଉଛି ବୁନ୍ଦିଆ ଖିଆ ହବ।
ହଉ।
ଚକୋଲେଟ ଫକଲେଟ ଦିଆଯାଏ।
ସେଇଥିପାଇଁ କରାଯାଏ। ଆଉ କିଛି ହୁଏନି?
ହଁ, ପତାକା ଉତ୍ତୋଳନ ହୁଏ।
ଆଉ ଅଗଷ୍ଟ 15 କ'ଣ ହୁଏ?
ଅଗଷ୍ଟ 15 ସ୍ୱାଧୀନ ହେଇଥିଲା।
ହଉ।
ଆଉ ତାପରେ ଆମେ ବି
କାହା କତରୁ ସ୍ୱାଧୀନ ହେଇଥିଲେ? କାହା କତରୁ ସ୍ୱାଧୀନ ହେଇଥିଲେ?
ଆମ
ଆମ ମାନେ ଭଗବାନ, ଏବେ କାହା କତରୁ ସ୍ୱାଧୀନ ହେଇଥିଲେ? ଏ କାହା କତରୁ ସ୍ୱାଧୀନ ହେଇଥିଲେ?
ଗାନ୍ଧିଜୀ।
ଗାନ୍ଧିଜୀ ପାଖରୁ ସ୍ୱାଧୀନ ହେଇଥିଲେ। ଆମକୁ ଶାସନ କିଏ କରିଥିଲେ?
ଶାସନ?
ହଁ।
ଗାନ୍ଧୀ।
ଗାନ୍ଧୀ ଶାସନ କରିଥିଲେ?
ନା, ଇଂରେଜ ମାନେ।
ଇଂରେଜ ମାନେ। ଆଉ ଆମେ କାହା କତରୁ ସ୍ୱାଧୀନ କାହା କତରୁ ପାଇଥିଲୁ?
ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ପାଲ, ଆଉ କିଏ କିଏ।
ଏସବୁ ତାଙ୍କ କତରୁ ଆମେ ସ୍ୱାଧୀନ ପାଇଥିଲୁ। ହଁ, ମାଙ୍କଡ଼, ମାଙ୍କଡ଼ ଭାଇ, ମାଙ୍କଡ଼, ଆଉ ଅଗଷ୍ଟ 15 କ'ଣ ହୁଏ? ତୁ ଜନ୍ମ ହେଇଥିଲୁନି? ଆଉ ଜନ୍ମ ହେଇନି ମାନେ ତୁ ଜାଣିନୁ ନା କିସ? ଆଉ ଯୋଉ ଯାଉ ଯୋଉ ସ୍କୁଲକୁ କ'ଣ କରତେ ଯାଉ? ସ୍କୁଲ ଯୋଉ ଯାଉ କ'ଣ କରତେ ଯାଉ? ଖାଲି ଚକୋଲେଟ୍ ବିସ୍କୁଟ ଖାଇ ପଳେଇ ଆସୁ। ଆଉ ଜାନୁଆରୀ 26ରେ କ'ଣ ହୁଏ?
ମୁଁ ଜନ୍ମ ହେଇଥିଲି ସିନା।
ଆଉ ଅଗଷ୍ଟ ମାସ 15 ତାରିଖ କେ ମାସରେ ପଡ଼େ?
ସେଟା ମୁଁ ଜାଣିନି।
ସେଟା ଜାଣିନୁ? ଅଗଷ୍ଟ 15 କୋଉ ମାସରେ ପଡ଼େ ଜାଣିନୁ?
ଜାଣିନି।
ଇଏ ହଉଛନ୍ତି ଆମ ଦେଶର ଭବିଷ୍ୟତ। ବାବୁଲା, ଜାନୁଆରୀ 26 କ'ଣ ପାଇଁ କରାଯାଏ?
ଜାନୁଆରୀ 26?
ହଁ।
ମୁଁ ଜନ୍ମ ହେଇଥିଲି, ଶୁଣିଥିଲି କେଇଠି।
ଶୁଣିଥିଲୁ। ସ୍କୁଲ ଯାଇଥିଲୁ ଆଜି?
ନା ତ।
ସ୍କୁଲ ଯାଇନୁ? ଅଗଷ୍ଟ 15 କ'ଣ ପାଇଁ କରାଯାଏ?
ଅଗଷ୍ଟ ମାସ ଦେଶ ପାଇଁ ସ୍ୱାଧୀନ ହେଇଥିଲା।
କାହା କତରୁ ସ୍ୱାଧୀନ ହେଇଥିଲା?
ଏଇ ଗାନ୍ଧିଜୀ ବୁଢା କତରୁ।
ଗାନ୍ଧୀ ସ୍ୱାଧୀନ ହେଇଥିଲା। ସ୍କୁଲ ଏଇଆ ପଢ଼ା ହେଇଥିଲା ନା? ତୁ ପଞ୍ଚମୀ ପାଠ ପଢ଼ିଲୁଣି, ତୁ ଅଗଷ୍ଟ 15 କ'ଣ ହେଲା ଜାଣିନୁ, କାହା କତରୁ ସ୍ୱାଧୀନ ହେଲା ଜାଣିନୁ। ଆଉ ଜାନୁଆରୀ 26 କ'ଣ ପାଇଁ ହୁଏ?
ଜାନୁଆରୀ 26 ହେଇଥିଲା, ଜାନୁଆରୀ 26 ହେଇଥିଲା।
ବୁନ୍ଦିଆ ଖାଇବା ପାଇଁ?
ନା।
ଆଉ?
ତାର ମନେ ପଡୁନି।
ମନେ ପଡୁନି।
କିସ ଗୋଟେ ତାଙ୍କ ନାଁଟା କିସ।
ଏ ଆକ୍ଚୁଆଲି ସେ କହୁଛି ନା ମନେ ନାହିଁ। ଆଜି କ'ଣ ହେଇଲା, ରିପବ୍ଲିକ ଡେରେ କ'ଣ ହେଇଥିଲା ନା ଜାଣିନାହିଁ। ଭଗବାନ।
ଡକ୍ଟର ନା କିସ ଗୋଟେ।
ହଁ, ସେ ଚାଲିଲେ।
ନା।
ଆଉ?
କିସ ଗୋଟେ ତାଙ୍କ ନାଁଟା ମୁଁ ଭୁଲି।
ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ପଚାରେ ଆମ ଡୁବୁଳିକି, ଦେଖିବା ଆମ ଡୁବୁଳି କ'ଣ କହୁଛନ୍ତି। ଜାନୁଆରୀ 26 କ'ଣ ହେଇଥିଲା?
ସମ୍ବିଧାନ ଗଠନ ହେଇଥିଲା।
ଅଗଷ୍ଟ 15ରେ?
ଭାରତ ସ୍ୱାଧୀନ ହେଇଥିଲା।
କାହା କତିରେ ହେଇଥିଲା?
କାହା କତିରେ ହେଇଥିଲା? ମହାତ୍ମା ଗାନ୍ଧୀଙ୍କ କତିରେ ହେଇଥିଲା।
ହେ ଭଗବାନ।
ଗଣତନ୍ତ୍ର ହେଇଥିଲା।
ଗଣ ମାନେ ଜାଣିଛନ୍ତି, ଅଧା ଜାଣିଛ, ପୁରା ଜାଣିନାହିଁ। ଏ ଇଂରେଜ ପାଖରୁ ସ୍ୱାଧୀନ ହେଇଥିଲା।
ଇଂରେଜ।
କଟିଦବୁ, କିଛି କଟା ହବନି କହୁଛି, କଟେଇଦବୁ। ଜାଣିଛି, କିନ୍ତୁ ସେ ଟିକେ ଭୁଲିଛି। ଆଉ କାହା କତିରେ ହେଇଥିଲା?
ଇଂରେଜ ମାନଙ୍କ।
ବାସ୍। ଆଉ ଫ୍ରେଣ୍ଡ, ଏପଟରେ ଦେଖିପାରୁଥିବେ ବାବା ଅଛନ୍ତି, ଲାଗି ଯାଇଛନ୍ତି କାଠ ଚିରିରେ। ଆକ୍ଚୁଆଲି ଅଲରେଡ଼ି ବାବା କାଠ ଚିରି ସାରିଲେଣି, ଆଉ ଗୋଟେ ଗଡ଼ ବାକି ଅଛି। ଆକ୍ଚୁଆଲି ଯେଉଁ ଗୋଟେ ଗଛ ଥିଲା, ତ ସେ ଗଛଟା ଆଜି ବି କଟା ହେଇଗଲା। ତ କାହିଁକି କଟା ହେଲା ସେଟା ବି ଗୋଟେ କାରଣ ଅଛି, ଆଉ କାଠ ବି ଚିରା ହେଉଛି, ତାର ବି ଗୋଟେ କାରଣ ଅଛି। ତ ଏବେ କହିବିନି। ହଁ।
ସେଟା ତମମାନଙ୍କ ପାଇଁ ସରପ୍ରାଇଜ।
ସରପ୍ରାଇଜ। ମା ଇଂଲିଶ କୁହା ଶିଖିଗଲାଣି, ଦେଖିଛ?
କମେଣ୍ଟ କରନ୍ତୁ କ'ଣ ପାଇଁ କାଠ ଚିରା ହଉଛି, କ'ଣ ପାଇଁ ଏତେ କାଠ ଚିରା ହେଇଛି।
ଆକ୍ଚୁଆଲି ସେଟା ଗୋଟେ ବଡ଼ ସରପ୍ରାଇଜ ଅଛି, ଯାହାକି କହିବି ଆପଣଙ୍କୁ, ଏବେ କହିବିନି, ପରେ କହିବି। ହଁ, ଦେଖିପାରୁଥିବେ ବାବା ଅଲରେଡ଼ି କାଠ ସବୁ ଚିରି ସାରିଲେଣି, ଆଉ ଗୋଟେ ଗଡ଼ ମାତ୍ର ବାକି ଅଛି।
ଆଉ ସେପଟରେ ଅଛି।
ଆହୁରି ଅଛି?
ଗୋଟେ ଗଡ଼।
ଏତିକି କୁଳେଇବ ନା?
ହେ।
ଆଉ?
3-4 କୁଇଣ୍ଟାଲ କାଠ ଦରକାର ହବ ଏତିକି।
କହୁଛ ତମେ?
4 କୁଇଣ୍ଟାଲ ଖଣ୍ଡେ କାଠ ଦରକାର।
କାଟିକି ଉଠିବ କେତେ ଲାଗୁ? ହେଁ?
କାଲି ଚିରା ଯିବ।
ପୁଣି କାଲି ଚିରିବ ବାବା। ହଁ, ଇଏ ତାକୁ ତ ସେ ତା ଲୁଗାପଟା ଟାଣିଲାଣି। ହଁ, କହ।
ରହିଥା, ମୁଁ ଗୋଟେ କଥା କହୁଛି।
ହଁ।
ଏଇଥିପାଇଁ କାଠଟା ଚିରା ହଉଛି, ଯେହେତୁ ଆମର ପଇସା ନାହିଁ ଗ୍ୟାସ୍ ଜାଳିତେ, ସେଇଥିପାଇଁ ଚୁଲିରେ ମୁଁ ଭାତ ରାନ୍ଧେ।
ଆକ୍ଚୁଆଲି ଠିକ କଥା, ଲକ୍ଷ୍ମୀ ସତ କଥା କହିଦେଲା। ଯେହେତୁ ଆଉ ମା ଆଉ ସେଟା ଗ୍ୟାସ୍ରେ ଆଉ ଚୁଲି ଜାଳିବନି, ତ ସେଥିପାଇଁ ପୁଣିକା କାଠରେ ଚୁଲି ଜଳିବ ଆମର।
ନା ନା, ଏଇଟା ମିଛ କଥା, ଆପଣମାନେ ବିଶ୍ୱାସ କରିବେନି।
ହଁ, ଇସ୍, ତୋ ମା ଖାଲି କୁଲୁରୁ କୁଲୁରୁ ହଉଛି। ମାନେ ଆହୁରି ବହୁତ ଦିନ ବାକି ଅଛି, କିନ୍ତୁ ସେ ତାର ଆଜି କତୁରୁ ସବୁ ତାର ଆୟୋଜନ ଷ୍ଟାର୍ଟ କରିଦେଲାଣି। ଓହୋ।
ତମେ ବହୁତ ପ୍ଲାନିଂ, ମତେ ଚୁଲିରେ ରାନ୍ଧିବ ନା, ସେଇଥିପାଇଁ ଭାତ ଚୁଲି କତିରେ ରାନ୍ଧିବ, ସେଇଥିପାଇଁ ଗରମ ଦିନ ଆଇଲାଣି। ସେଇ ଘରେ ବନେଇ ପ୍ଲାନିଂ କଲେଣି, ସେଇଟା କାଠ କେତେ ସଜେଇ ରଖିଛନ୍ତି ଦେଖ ଏଠି।
ସେଠି ବି କାଠ ରଖିଛି ମା।
ଲୋକ ହଉଥିଲା। ଇଏ ଭାତ ତରକାରୀ ଗ୍ୟାସ ରାନ୍ଧିକି ଖାଉଥିଲ। ଏଥର ବେଶୀ ବେଶୀ ଲୋକ ହେବେ, ଜାଣିପାରିଲୁ ନା ତୁ?
ଆକ୍ଚୁଆଲି ଯେଉଁ ଏତେ ସବୁ ଆୟୋଜନ ସବୁ କରାହେଉଛି, ଆକ୍ଚୁଆଲି ତା ପଛରେ ବହୁତ ବଡ଼ କାରଣ ଅଛି, ଯାହାକି ଆପଣଙ୍କୁ ଆଗକୁ କହିବି, ଏବେ କହିବିନି। ଆଜି ଗୋଟେ ମା ତରକାରୀ ଆଣିଛି, ମୁଁ ଭାବୁଛି ମୁଁ ଜନ୍ମ ହେବା କତରୁ ଆଜି ପ୍ରଥମ ଥର ଦେଖିଲେ ତରକାରୀ ହବା ଆମ ଘରେ। ଆକ୍ଚୁଆଲି ସେ ତରକାରୀ ନାଁ ହେଉଛି ଉଲ ତରକାରୀ।
ଦେଶୀ ମଟନ।
ହଁ, ଦେଶୀ ମଟନ, ଯାହାକି ମୋ ମା ଖାଇବ। ଦେଖିଛ ନା?
ତୁ ଖାଇବୁନି ପୁରା, ଦେଖୁଛୁ ନା, ନାଲିଆ ନାଲିଆ ଦେଖାଯାଉଛି ପୁରା ମଟନ। ଓ।
କୁଣ୍ଢେଇବ ରେ, କୁଣ୍ଢେଇବ।
କିଛି ହବନି।
କୁଣ୍ଢେଇବ ଇଏ ଉଲ।
ଆପଣମାନେ ଖାଉଛନ୍ତି କି ନାହିଁ କମେଣ୍ଟ କରିବେ।
ଏ ନାଁ ହଉଛି କଣ ମୁଁ କହିବି, ଏଟା ହଉଛି କୁଣ୍ଡିଆ ମଟନ। ଏ ଖାଇବା ନା ଜୀବଟା ଖାଲି କୁଣ୍ଡଉଥିବ।
ତୁ ଏଇ ଉଲ ତରକାରୀ ଆଣିଛୁ କା ତ?
ଗଲ ଗଲେ ଆଣି।
ଖାଇବିନି, ମୋର ଭଜା।
ତତେ ତରକାରୀ ଆଉ କିଛି ମିଳୁଥିଲାନି କରତେ।
ଯିଏ ଗଲେ ଗଲେ ଆଣି ଆ କଥା ନେଇ ତା କଥା କହେ, ତା ଯିବ କୁଣ୍ଡେ ହୁଏ।
ତମର କୁଣ୍ଡ ହବ, ତମେ ଆଜି କହିବନି, ତମେ କୁଣ୍ଡେ ହେଲେ ତମେ କିଛି କହିବନି।
ମୋର ଭାଇ ଖାଇବେନି।
ଜଣା ପଡିଯିବ ଯିଏ କୁଣ୍ଡେଇବ।
ଦେଖ, ମୋ ପାଇଁ ଅଲରେଡି ମାଛ ତରକାରୀ ରନ୍ଧା ହେଇଛି, ଆମେ ମାଛ ତରକାରୀ ଖାଇବା। ତାଙ୍କର ମାର
ତମେ ମୁଁ ମାଛ ତରକାରୀ ରାନ୍ଧି, ସେ ରାନ୍ଧିଲେନି, ସେ କୁଣ୍ଡିଆ ତରକାରୀ।
ତୋର।
ଏ ଦେଖ, ମୁଁ ଆଜି ଭଜା ଦେଇକି ବରଂ ଭାତ ଖାଇଦେବି, ମୁଁ ଉଲକୋବି ଦେଇକି ବରଂ ଭାତ ଖାଇଦେବି, କିନ୍ତୁ ସେ କୁଣ୍ଡିଆ ଜିନିଷ ମୁଁ ଖାଇବିନି।
ହଉ ଦେଖ, ଟିକେ ଚାଖ ଖାଲି ଦେଶୀ ମଟନ ଟା କେନେ ହେଇଛି।
ଖାଇଯା, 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 ଖାଇଯା।
କାଟୁଥିଲେନି, କହିଲେ ମୋ ହାତ କୁଣ୍ଡେଇବ, ମୁଁ କାଟିବିନି। କାଟିକି ତାକୁ ରାନ୍ଧୁଛନ୍ତି।
କୁଣ୍ଡେଇଲାନି।
କୁଣ୍ଡେଇଲାନି।
ତମେ ଖାଇଦବ ଆଉ, ସବୁ ତମେ ଖାଇବ।
ଖାଇବୁ ବି କୁଣ୍ଡେଇବନି।
ହାପୁଡ଼ି ମାନେ ଆଜି।
ହଁ, ଆଜି ତିନି ବେଲା ଭାତ ଉଡ଼ିଯିବ। ତୁ ନେଇପାରିବୁନି, ବବୁଲି ଆମର ସବୁ କାମ କରିଦବ। ହଁ, ଭଲ ତ କାମ କରୁଛ। ବବୁଲି ଆଜି ଆମର କୁକୁଡ଼ା ଫାର୍ମ କରିବ। ଯେହେତୁ ବବୁଲିର ସବୁ ତା ଛୁଆମାନେ ବଡ଼ ହେଲେଣି ଧୀରେ ଧୀରେ, ତ ତାଙ୍କ ପାଇଁ ଜାଗା ଦରକାର, ତ ସେଥିପାଇଁ ଆ ଭିତରେ କୁକୁଡ଼ା ରହିବ। ଆକ୍ଚୁଆଲି ବବୁଲିର ତା କୁକୁଡ଼ା ଛୁଆ ଫୁଟେଇଛି, ତ ତାକୁ ରଖିବ ବୋଲିକି ମାନେ ଏତେ ସବୁ କାମ କରୁଛି ବବୁଲି। ତା ଛୁଆ ପାଇଁ କିନ୍ତୁ ଭାରି ଚିନ୍ତା ବବୁଲିର। ସିଏ ପଛେ ଶୀତରେ ଶୋଇ ପଡ଼ିବ, ତା ଛୁଆମାନେ ଶୀତରେ ଶୋଇବେନି। ହଁ, ଓ ବସିଗଲା, ବାह। ଆଉ ଟିକେ ଆଗକୁ ଦେ, ଆଉ ଟିକେ ଆଗକୁ ଦେ, ଆଗକୁ ଦେ, ଆଗକୁ ଦେ। ବବୁଲ ଟେକିବାର ନାହିଁ। ହଁ, ହେଇଛି, ବାସ୍ ରେଡ଼ି। ଆଉ ଆକ୍ଚୁଆଲି ତାର ପାଠ ପଢ଼ା ପସନ୍ଦ ନୁହେଁ, ତାର ସେଇ କୁକୁର ଛେଳି ଏଗୁଡ଼ା ଭାରି ପସନ୍ଦ। ବାବୁଲି, ଠିକ ନା? ହଁ, ରନ୍ଧା ବଢ଼ା। ବାବୁଲି, ଠିକ ନା? ଠିକ ନା? ଅଗଷ୍ଟ 15 କ'ଣ ହେଇଥିଲା?
ଅଗଷ୍ଟ 15 ଦେଶ ସ୍ୱାଧୀନ ହୋଇଥିଲା।
ଜାନୁଆରୀ 26ରେ କ'ଣ ହେଇଥିଲା?
ଜାନୁଆରୀ 26 ଦିନ କିସ ରହିତା ରହିତା ଏଇ କିସ ସମ୍ବିଧାନ ଗଠିତ ହୋଇଥିଲା।
ଓହୋ, ଏବେ ମନେ ପଇଲା ବୋଧେ। ବାବାଜୀ ଗାଧେଇଛୁ ନା ବେ? ବାପା ଭାଇ, ବାବାଜୀ ଗାଧେଇଛୁ ନା ବେ? ଏଇ ବେ ଗାଧେଇଛି ବେ, ଏଇ ବେ ଗାଧେଇଛି।
ଠାକୁର ପୁଛ ନା, ମୁଁ ପୁଛିଦେମି।
ଚାପ ନା କାଟିବ।
ମୁଁ ଚାପୁଛି ନା।
ବାପା ଗାଧେଇଛି ନା ବେ?
ଦିଅ, ଦିଅ, ତାକୁ।
ବାପା ଗାଧେଇଛି ନା ଆଜି? ସେଇଟା ନା ଆରଟା ପୁଦେ ସେଇଟାର।
ଆରଟା ଜେନ୍, ଆରଟା ଜେନ୍, ମୋ ଛୋଟଟା।
ଓହୋ, ବାବାଜୀ ଗାଧେଇଛି ବେ, ବାବା ଗାଧେଇଛି ଆଜି ବେ।
ଏଇ ଗାଣ୍ଡି ଟେକି ଦଉଛି, ମାଢ଼ିଆ ଭିତରେ ପୁରଉନି।
ହଁ ନା ବାପା, ଗାଧେଇଛି ନା ବେ? ଓହୋ, ଶୀତ ନାଗିଲା। ପୁତେ ପୁତେ ତାକୁ, ଶୀତ ନାଗିଲା, ଶୀତ ନାଗିଲା ବାପାକୁ।
ଯାଉଛି ଯାଉଛି।
ମାନେ ବିଶ୍ୱାସ କରିବେନି, ଯେବେଠୁ କକା ବାହାରୁ ପଳେଇଛନ୍ତି, କାକି ଆଉ ଚୁଲିରେ ରାନ୍ଧୁନାହାନ୍ତି ଭାତ ତରକାରୀ, ଏବେ ସବୁ ଗ୍ୟାସରେ। ଦେଇଛ ଆଉ ଚୁଲି ଲାଗୁଛି ନା କାକି? ପୂଜା ପର୍ବ ଲାଗୁଛି ଆଉ।
ତୁରାଣୀ ଗରମ ହଉଛି।
ଓହୋ, ତୁରାଣୀ ଗରମ ହଉଛି। ନିଜ ପାଇଁ କିଛି ଗରମ କରୁନାହାନ୍ତି, କିନ୍ତୁ ଗାଈ ମାଇ ପାଇଁ ଗରମ କରୁଛନ୍ତି। ନିଜ ପାଇଁ ଗ୍ୟାସ୍ ଅଛି। ଆଉ ସେତେବେଳେ କକା ଥିଲେ ନା, ଏ ପନିପରିବା କାଟି ଦଉଥିଲେ, ଚୁଲି ଲଗେଇ ଦଉଥିଲେ।
କକା ରହିଲେ ଚୁଲିରେ ରୋଷେଇ।
ହଁ, ଆଉ କକା ପଳେଇଲା ପରେ ଗ୍ୟାସ୍ ରୋଷେଇ ହବ।
ଜାଳ ନେଇକି ଦେବେ।
ହଁ, ଜାଳ ଆଣିକି ଦେବେ, ଚୁଲି ଲଗେଇଦେବେ, ପନିପରିବା କାଟିଦେବେ। ଆଉ ଯେହେତୁ ଏକେଲା।
ଦିନେ ଦେଖିଛୁ ନା? ଦିନେ
ସେଟା ମୋ କକାର ଗୋଟେ ପ୍ରଶଂସା କରୁଛି, ତ ବୁଝିପାରୁନ କଥାଟା।
କଥା କରନ୍ତି, ତୁ ଦିନେ ଦେଖିଛୁ ନା?
ଦେଖୁନ, ଏବେ ସବୁ ଗ୍ୟାସ୍ ରନ୍ଧା ହେଉଛି। ଯେହେତୁ ଏଇଠି କାକି ନିଜେ କାଟୁଛନ୍ତି, ନିଜେ ରୋଷେଇ କରୁଛନ୍ତି, ସେଇଥିପାଇଁ ଗ୍ୟାସ୍ ରାନ୍ଧୁଛନ୍ତି। ଆଉ ଏଟା ଚୁଲି ପୁଣି ଜଳିଯିବ ନା ଅଧିକ। କିଛି ପୋଡ଼ି ପକେଇଲଣି। ଠିକ୍ ଅଛି ନା? ଆଜି କିସ ତରକାରୀ କିସ ହବ କାକି?
ଭାଜିଆ, ପାଟରେ ପକେଇବା।
ଆଉ ତା ସହିତ କିଛି କଲରା କିସ ଝୋଳ ଆଜି କଲରା କିସ ହବ?
କଲରା ଗୋଟା ଭାଜିଆ।
ଓହୋ, ଗୋଟା ଭାଜିବ। ଆଉ ସେପଟେ ସେ ପୁରା ଏଣ୍ଟରଟେନମେଣ୍ଟ, ଏକଟ ରୋଷେଇ ଚାଲିଛି, ସେକଟର ସିରିଏଲ ଦେଖା ଚାଲିଛି, ଯାହାକି ଘର ଭଙ୍ଗା।
ତୁ ଏକଲା ଘର ଯୋଡୁଛୁ, ଆଉ ସବୁ ଭାଙ୍ଗୁଛନ୍ତି, ତୁ ଯୋଡୁଛୁ।
ଆଉ ଏଟା ଘର ଭଙ୍ଗା ସିରିଏଲ ଦେଖିଛ, ତୁରୁ ତୁରୁ ମାନେ ଗୋଟେ ସିନ୍ ଦେଖେତେ ଦେଖେତେ ରାତି ପାଇଯିବ। ଗୋଟେ ଇଣ୍ଟରେଷ୍ଟିଂ କରି ଦେଖୁଥିବୁ ଗୋଟେ ସିରିଏଲଟେ, ସେ ସେପଟୁ ଫୋକସ୍ ପଡୁଥିବ, ସାଇଡରୁ ଢିଉ ଢିଉ ଏ ପୁରା ଆକ୍ସନ ଏରକ ଠୁ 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 ଏରେ ପଡୁଥିବ।
ଏଇ ସିରିଏଲ ଦେଖନି, ଆମ ବଳୁର ସବୁ ଚାଲନ୍ତୁ ଦେଖିବା, ହଗିଲା ମୁତିଲା ପଡ଼ିଲ, ରାନ୍ଧିଲା ଖାଇଲା।
ହଁ, ସେଇ ଏଟା ଗୋଟେ ଏଣ୍ଟରଟେନମେଣ୍ଟ। ସେଟାରେ କ'ଣ ଘର ଭଙ୍ଗା ସିରିଏଲ ପା, ସେ ତା ଶାଶୁକୁ ଗାଳି ଦେଲା, ସେ କ'ଣ କଲା ପ୍ଲାନ୍, ତାକୁ ବିଷ ଦେଲା, ଏସବୁ ପ୍ଲାନ୍ ସବୁ ଚାଲିବ। କେମିତି କ'ଣ କନେ, କେମିତି କ'ଣ ହବ।
ଦେଖିଲେ ଶିଖିବୁ କେର?
ଭଗବାନ, ଯିଏ ନ ଶିଖିଥିବ ସତର କାହିଁକି ତାକୁ ସିରିଏଲ ଦେଖେ ଦେଖେ ଶିଖିଯିବେ ଲୋକ। ସତ ନୁହେଁ ନା? ଆଉ ଜଣେ ଆଇଲା ଅଗାଧୁଆଣି। ଏ ବାପ, କି ତମ ଚୁଟି ତମର! କାକି ଦେଖ, ଦେଖ, ପୂଜା କରତା କରତା ଖାଇଦେବ ଦେଖ।
କିସ ଏଟା? ମୁଁ ଜାଣିନି।
ନା।
ଖାନା ବିଷ।
ପାଟ ପକେଇଦେଲାଣି।
ଏଟା ବିଷ ଲୋ।
କହିତ କହିତ ପାଟରେ ପକେଇଲାଣି।
ବିଷ ଗାଈ ଖାଇବ।
ଏକଟ ଦେଇଛେ ନା, ଠାକୁର ପୂଜା କରିବି ବୋଲି ଆଇଛି।
ଏଟା ବିଷ ଖାଆନ୍ତିନି।
ମା।
ମା, ମା କିସ କରିବ? ମା କାମ କରିବ। ବାପୁ ଲିପଷ୍ଟିକ୍ ମାରୁଛୁ, ଠାକୁର ପୂଜା କଲା ଲିପଷ୍ଟିକ୍ ମାରୁଛୁ।
ମୁଁ କିଛି ମାରିନି ଏବେ।
ଆଉ ଏଟା କିସ ମାରୁଛୁ?
ମୁଁ ବର ପ୍ଲସ୍
ଫିଲ୍ଟର ମୁଁ ପକେଇ ନାହିଁ, ଦେଖି ତମ ଦେଖି ଲିପଷ୍ଟିକ୍ ମାରୁଛି। ଠାକୁର ପୂଜା କଲା ଲିପଷ୍ଟିକ୍ ଦେଖିବ ଠାକୁରଙ୍କୁ, ଠାକୁର ଦେଖିବ ଲିପଷ୍ଟିକ୍ ମାରୁଛି। କାକି ପୁରା ଦେଶୀ ଆଇଟା ଲଗେଇଦେଲେ। ଦେଖ, ବାহ, କେତେ ସୁନ୍ଦର ଭାବରେ ଦେଖ, ସବୁ ଚୁପା ବାହାରିଗଲା। ବାহ, ବଢ଼ିଆ ଆଇଡ଼ିଆ କାକି ତ ହେଲା।
ଆମର ଯେତେବେଳେ ମୁଗ ଚାଷ ହେଇଥିଲା, ଏଇ ରକରେ ଆମର ପୁରା ପକେଇ ଦିଏ।
ଓହୋ ହୋ। ଦେଖି କରିଦେଲା ଆଉ।
ଏନ୍ତା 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 କରିଦିଏ ଆଉ।
ହେଇଗଲା ଆଉ।
ଆମର ମୁଗ 2-3 ବୁରା ଲେଖା ମୁଗ ହୁଏ। ମୁଗ, ସୋରିଷ।
ବାহ, ଆପଣ ଏମିତି କରିଦେବେ ଆଉ, କିନ୍ତୁ ଏଇଟା ଭଲ ଲାଗିବ, କାହିଁକିନା ଯେହେତୁ କଞ୍ଚାଟା ପୁଣି ତା ଭଜା ହେଲା, ଭଜା ହେଇକି ପୁରା ଦେଶୀ ଷ୍ଟାଇଲରେ ପୁରା ତାକୁ ବଟା ହେଲା ପୁଣି।
ବାସ୍ନାଟା କିନ୍ତୁ ବଢ଼ିଆ ଲାଗିବ।
ହୁଁ।